ବଦଳିଛି ସରକାର, ହେଲେ ବଦଳୁନି ମୋ ଗାଁର ସମସ୍ୟା। ରାୟଗଡ଼ା ଜିଲ୍ଲାର ଖଣିଜ ସମ୍ପଦ ଭରପୁର କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯୁବାପଦର ଗାଁର ବିଭିନ୍ନ ସମସ୍ୟା କହିଲେ ନ ସରେ। ଏପରିକି ଯିବା ଆସିବା ରାସ୍ତା, ପିଇବା ପାଣିର ସମସ୍ୟା, ଶିକ୍ଷାର ସମସ୍ୟା, ଶିକ୍ଷକମାନଙ୍କର ଲୁଚକାଳି ଖେଳ, ବିଦ୍ୟୁତ୍ ଯୋଗାଣରେ ସମସ୍ୟା, ଏଭଳି ଅନେକ ମାଳମାଳ ସମସ୍ୟା ଭରି ରହିଛି କାଶୀପୁର ବ୍ଲକ ଅଧୀନସ୍ଥ ଯୁବାପଦର ଗ୍ରାମରେ। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ କଭର କରିଛନ୍ତି ଅଞ୍ଚଳର ଉଦୀୟମାନ ସାମ୍ବାଦିକ ଦିଲ୍ଲୀପ ପଡ଼ିହାରୀ ଏବଂ ବରିଷ୍ଠ ସାମ୍ବାଦିକ ଖଗେଶ୍ୱର ସିଂ। ଚାଲନ୍ତୁ ଦେଖିବା କିପରି ରହିଛି ଗାଁର ସମସ୍ୟା ଏବଂ କ'ଣ କହୁଛନ୍ତି ସମସ୍ୟା ବିଷୟରେ ସେ ଅଞ୍ଚଳର ଅଧିବାସୀ। ବ୍ୟୁରୋ ରିପୋର୍ଟ, ସମାଜ ଟିଭି।
କାଶୀରାମ ଖରା, ଗ୍ରାମ ଯୁବାପଦର, ବ୍ଲକ କାଶୀପୁର, ପଞ୍ଚାୟତ କୁଚେପଦର, ଜିଲ୍ଲା ରାୟଗଡ଼ା। ସାର୍, ଆମେ ଆଗରୁ ଏଇ ସ୍ଥାନରେ ଆମେ ଗାଧାଉଛୁ। ଝିଅ ମାଇକିଣା ମାନେ ଆସନ୍ତି, ଏଇଠି ଗାଧାଉଛନ୍ତି, ଏଇଠି ସଫାସୁତୁରା କରୁଛନ୍ତି। ସେ ପାଣି ନେଇ କରି ରୋଷେଇ କରି ଖାଉଛନ୍ତି। ବହୁତ ଅସୁବିଧା ହେଇକିନା ପିଲାମାନଙ୍କୁ କାଚୁ କୁଣ୍ଡିଆ ହେଇ ରୋଗ ବେମାର ହେଇ ବାହାରୁଛି ସାର୍।
ତାହେଲେ ଏଇ ବିଷୟ ନେଇକରି ଅଭିଯୋଗ କରିଛନ୍ତି କି ନା ଆପଣ ସରପଞ୍ଚ କିମ୍ବା ୱାର୍ଡ ମେମ୍ବର କି ସମିତି କି ଯେକୌଣସି ନେତା ମନ୍ତ୍ରୀକୁ ଅଭିଯୋଗ କରିଛନ୍ତି କି ନା?
ନେତା ମନ୍ତ୍ରୀ ଆସି ସାର୍ ଫଟୋ ବି କାଢି ନେଇଛନ୍ତି, ଦେଖିଛନ୍ତି ଆସି ସବୁ ଲୋକ ଆସିଛନ୍ତି ସାର୍, ହଉ ହେବ ବୋଲି। ଏ 5, 6, 10 ବର୍ଷ ହେଲା ସାର୍, ଏଇଟା କିଛି ବି କରୁନାହାନ୍ତି ସାର୍।
କିଛି କରୁନାହାନ୍ତି?
କିଛି ବି କରୁନାହାନ୍ତି। ହେବ ହେବ ବୋଲି କହୁଛନ୍ତି ସାର୍।
କିଏ ନେତା କିଏ ଆସିଥିଲେ ଏଠିକି?
ଏମଏଲ ଆସିଥିଲେ ସାର୍।
ପୁରୁଣା ଏମଏଲ ବି ଦେଖିକରି ଗଲେ।
ଏବେ ନୂଆ ଏମଏଲ ବି ଆସିଛନ୍ତି?
ହଁ, ନୂଆ ଏମଏଲ ବି ଆସି ଦେଖି ଯାଇଛନ୍ତି। ଆଗରୁ ପୁରୁଣା ଏମଏଲ ବି ଆସି ଏଠି ଦେଖିକରି ଯାଇଛନ୍ତି ସାର୍, ହେବ ବୋଲି କହିଛନ୍ତି।
କହିଲି ସାର୍।
ଆଚ୍ଛା, ଏବେ ନୂଆ ଏମଏଲ ବି ଆସିଥିଲେ ଏଠିକି?
ହଁ, ନୂଆ ଏମଏଲ ବି ଆସିଥିଲା ସାର୍। ପୁରୁଣା ଏମଏଲ ବି କହିଲୁ, ଆଉ ଜିଲ୍ଲା ପରିଷଦକୁ ବି କହିଲୁ, ଆଉ ଆମ ସରପଞ୍ଚକୁ ବି କହିଲୁ, ସମସ୍ତଙ୍କୁ ଆମ ଗୁହାରି ଜଣାଇଲୁ ସାର୍। କିଏ ବି ଆମ କଥା ଶୁଣିଲେ ନାହିଁ।
ହେଲେ ଏଇ ସମସ୍ୟାଟା ଏଇଟା କେତେ ବର୍ଷ ଏମିତି ଲାଗିକି ରହିଛି?
50 ବର୍ଷ ହେଲାଣି ସାର୍। ଆମେ ବୋରିଂ ପାଣି କି କୂଅ ପାଣି କି ଆମେ କିଛି ଆମେ ବ୍ୟବହାର କରୁନୁ। ଏଇ ପାଣି ଏକା ଖାଇବାର, ଏଇ ପାଣି ଏକା ଗଦାଇବାର, ଏଇ ପାଣି ଏକା ସଫାସୁତୁରା କରିବାର।
ଆଚ୍ଛା, ଏଇ ଯୋଉ ଦୀର୍ଘ 100 ବର୍ଷ ହେବ ଏଇ ଯୋଉ ଦୁର୍ଦ୍ଦଶା, ଆଜି ପର୍ଯ୍ୟନ୍ତ ବି ଏମାନଙ୍କର ଏଇ ସମସ୍ୟାର ସମାଧାନ ହେଇପାରିନାହିଁ। ଏଇ ଯୋଉ କାର୍ଯ୍ୟସ୍ଥଳ ଯେତେବେଳେ ଇଲେକ୍ସନ ଆସିଲା, ଯେତେବେଳେ ଇଲେକ୍ସନ ଆସିଗଲେ ସେତେବେଳେ ନେତା ମନ୍ତ୍ରୀ ସମସ୍ତଙ୍କର ଭିଡ଼ ଲାଗୁଛି। ଆଉ ଯେତେବେଳେ ଇଲେକ୍ସନରେ ସେମାନେ ଜିତି ଯାଆନ୍ତି, ତାପରେ ଏଇ ଗ୍ରାମକୁ ପାଶୋରି ଯାଆନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଠିରେ ସବୁ ଏଇ ଯେଉଁ ସମସ୍ୟା ସମାଧାନ କରିପାରୁନାହାନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଗ୍ରାମରେ ପାଣିର ମାନେ ବୋରିଂର ବ୍ୟବସ୍ଥା ବି ନାହିଁ, ଯାହାଦ୍ୱାରା କି ଏଇ ଯେଉଁ ଝରଣା ପାଣିରେ ପିଇ, ଏଇ ଝରଣା ପାଣି ୟୁଜ୍ କରି, ଏଇ ଝରଣା ପାଣି ବ୍ୟବହାର କରି ଏଠି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଖର୍ଚ୍ଚାନ୍ତ ହେବାର ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ପାଣି ବ୍ୟବହାର କରୁଛନ୍ତି, ମା ମାନେ ଏଠି ଅଛନ୍ତି, ଏଠି ଛୁଆମାନେ ବି ଅଛନ୍ତି, ଉପରେ ଏଠି ଅଛନ୍ତି। ଆଉ କେଉଁ ଭଳିଆ ପରିସ୍ଥିତିରେ ଏମାନେ ଅଛନ୍ତି ଆପଣମାନେ ଦେଖନ୍ତୁ। ଏଇ କେଉଁ କ୍ଲାସ୍ରେ ପଢ଼ୁଛ?
ଏଲିନା ନାୟକ। 2 କ୍ଲାସ୍।
ତମ ସ୍କୁଲରେ କେତେଟା ସାର୍, କେତେଟା ମ୍ୟାଡ଼ାମ୍ ରହିଛନ୍ତି?
ମ୍ୟାଡ଼ାମ୍ ଗୋଟେ ଆରି ସାର୍ ଗୋଟେ।
ସେମାନେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି ମା?
11ଟା ବେଳେ ଆସୁଛନ୍ତି ଆର୍ 2ଟା ବେଳେ ଛାଡୁଛନ୍ତି।
2ଟା ବେଳେ ଛାଡ଼ୁଛନ୍ତି। ହେଲେ 2ଟା ବେଳେ ତମେ 2ଟା ବେଳେ ପଳେଇ ଆସୁଛ ନା 2ଟା ପରେ ବି ସ୍କୁଲରେ ରହୁଛ ତମେ?
ନାଇଁ, 2ଟା ବେଳେ ପଳାଇ ଆସୁଛୁ।
ସବୁଦିନ? ଆଚ୍ଛା। ଆଉ ତମ ସାର୍ ନାଁ କ'ଣ? ହେଡ଼ ସାର୍ଙ୍କ ନାଁ କ'ଣ?
ବାବୁଲା।
ବାବୁଲା କ'ଣ?
ନାୟକ।
ଆଚ୍ଛା, ମ୍ୟାଡ଼ାମଙ୍କର ନାଁ?
ସୁବାସିନୀ।
ସୁବାସିନୀ ନାୟକ। ତା କ'ଣ? ଆଚ୍ଛା, ସୁବାସିନୀ। ଆଚ୍ଛା, କିନ୍ତୁ ଆସୁଛନ୍ତି 11ଟାରେ ଆସୁଛନ୍ତି, 2ଟା ବେଳେ ଯାଉଛନ୍ତି ପ୍ରତ୍ୟେକ ଦିନ। ଓକେ, ଠିକ୍ ଅଛି, ହଉ।
ଏ ବର୍ଷେ 2 ବର୍ଷ ହେଇଗଲା ସାର୍। ଆଉ ବିଡ଼ିଓ ସାର୍କୁ ମଧ୍ୟ ଥରେ ଦିଆହେଇଥିଲା, ବିଡ଼ିଓ ସାର୍ ଚେଞ୍ଜ ହେଇଗଲେ। ତାପରେ ଗାଁ ବାଲା କହୁଛନ୍ତି, ବାବୁରେ, ସେ ଯୋଉ ଅଙ୍ଗନବାଡ଼ି ଘରଟା ଆଉ ତାଲା ଦିଏ, ଦୁନିଆ ପ୍ରକାର କଥା କହୁଛନ୍ତି। ସାର୍, ଟଙ୍କାଟେ ପାଏନି ପଇସା, କାମ କରିବା ଲେବର ଲୋକ, ଲେବର ଯାକୁ ପଇସା ଦେଇନି। ତାପରେ ମୁଁ ବାଲି ସିମେଣ୍ଟ ମାନେ ଧାର ମାଗି ଆଣିଛି। ସେ ଲୋକ ବାର ବାର ବିଚାର କରୁଛି ମତେ। ମୁଁ ଘର ଦ୍ୱାର ଛାଡ଼ି କୁଆଡ଼େ ଯିବି?
ନା, ବିଲ୍ଟା କାହିଁକି ହଉନି? ସମସ୍ୟା କ'ଣ? କାହିଁକି ବିଲ୍ଟା ହଉନି?
କାହିଁକି ଦେଉନି? ମୁଁ କ'ଣ କରିବି ସାର୍? ମୁଁ ବାର ବାର ସରକାରକୁ ଯାଇ କହୁଛି। ଥରେ କଲେକ୍ଟରକୁ ଲେଖି ଦେଇଥିଲି।